ଆଦିବାସୀ ସମାଜର ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ବିର୍ସା ମୁଣ୍ଡାଙ୍କ 144ତମ ଜୟନ୍ତୀ ସମ୍ବଲପୁରଠାରେ ପାଳିତ ହୋଇଯାଇଛି। ସମ୍ବଲପୁର ଅଇଁଠାପାଲି ଛକଠାରେ ଥିବା ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ସହରର ବିଭିନ୍ନ ଆଦିବାସୀ ସଂଗଠନମାନଙ୍କ ସହ ବିଭିନ୍ନ ବ୍ୟକ୍ତିବିଶେଷମାନେ ମାଲ୍ୟାର୍ପଣ କରି ଏହି ମହାନ ଆଦିବାସୀ ବୀରଙ୍କୁ ତାଙ୍କ ଜୟନ୍ତୀରେ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ସମ୍ବଲପୁରର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ, ଆଦିବାସୀ ସମାଜ ସମ୍ବଲପୁର, ଆଦିବାସୀ କ୍ଲବ, ବୀର ବିର୍ସା ମୁଣ୍ଡା ଜୟନ୍ତୀ କମିଟି ସମ୍ବଲପୁରର ସଭ୍ୟମାନେ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ଅବସରରେ ବିଭିନ୍ନ ସ୍ଥାନରୁ ଶୋଭାଯାତ୍ରାରେ ଆସି ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ କ୍ଷୀରରେ ଅଭିଷେକ କରି ବିର୍ସା ମୁଣ୍ଡାଙ୍କ ଦେଶର ସ୍ୱାଧୀନତା ସଂଗ୍ରାମରେ ଥିବା ତାଙ୍କର ଅବଦାନର ସ୍ମୃତିଚାରଣ କରିଛନ୍ତି।
ବିର୍ସା ମୁଣ୍ଡାଙ୍କ 144ତମ ଜନ୍ମବାର୍ଷିକୀ। ବିର୍ସା ମୁଣ୍ଡା ସେତେବେଳେ ତାଙ୍କର ଜୀବନ ଆଦିବାସୀ ଅଧ୍ୟୁଷିତ ଲୋକମାନଙ୍କର ଲାଗି ଦେଇଥିଲେ। ଇଂଲିଶ ସମୟରେ ବି ଲଢ଼ିଥିଲେ। ସେତେବେଳେ ଯେତିକି ବିନା ପାଠ ପଢ଼ିକିରି, ବିନା ଅସୁବିଧାରେ, ଯେତିକି ଅସୁବିଧାରେ ସେ ଲଢ଼ିଥିଲେ, ଲୋକଙ୍କର ଅଧିକାର, ଲୋକଙ୍କର ଜମିବାଡ଼ି ଏମାନଙ୍କରନୁ ଛଡ଼େଇ ନେଇଯାଇଥିଲେ, ସେଥିର୍ଲାଗି ସେ ଜୀବନ ଦେଇଥିଲେ। ଆଉ ବହୁତ କମ୍ ବୟସରେ ସେ ଯଦିଓ ପାଠ ନାଇଁ ପଢ଼ି ବହୁତ ଲଢ଼ିଥିଲେ, ବହୁତ କମ୍ ବୟସରେ ତାଙ୍କର ମୃତ୍ୟୁ ହେଇଯାଇଥିଲା। ଛୁଆ ଦିନୁ ସେ ବହୁତ କଷ୍ଟ ପାଇକିରି ବଢ଼ିଛନ୍। ଆଉ ତାଙ୍କର ଯେନ୍ ଆଦର୍ଶ ମା ଲାଗି, ମାଟି ଲାଗି, ଜାତିର ଲାଗି, ଲୋକଙ୍କର ଲାଗି, ସେ ଆଦର୍ଶରେ ଆଜି ଆମେ ଅନୁପ୍ରାଣିତ ହେଇକିରି ତାଙ୍କର ସେ ଆଦର୍ଶକୁ ଆମେ ନିଜେ ଗ୍ରହଣ କର୍ମା, ତାହେଲେ ଯାଇକି ଆମର ଜାତିର, ମାଟିର ସମସ୍ତଙ୍କର ଉନ୍ନତି ହେବା। ଆଜି ସେ ଯେନ୍ ଛାପା ଛାଡ଼ି ଯାଇଛନ୍ ଲୋକଙ୍କ ଲାଗି କାମ କରିକି, ସେଟା ଆମେ ଆଦର୍ଶ ଯଦି କର୍ମା ବୋଲେ ତାଙ୍କର ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବା।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ ଟିଭି।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।